ତାର ସହାୟତା କରନ୍ତୁ ପ୍ରଭୁ, ମୋ ପୁତ୍ରକୁ ରକ୍ଷା କରନ୍ତୁ। ସେ ଆପଣଙ୍କ ଧାମ ବୈକୁଣ୍ଠରେ ପ୍ରବେଶ କରିବାର ପଣ କରି ନେଇଛି, ତାକୁ ସେଥିପାଇଁ ଦଣ୍ଡ ଦିଅନ୍ତୁନି। ନିଜ ଭକ୍ତର ପ୍ରାର୍ଥନା ଶୁଣନ୍ତୁ ଶ୍ରୀ ବିଷ୍ଣୁ, ତାକୁ ରକ୍ଷା କରନ୍ତୁ। ତାର ସହାୟତା କରନ୍ତୁ ପ୍ରଭୁ, ମୋ ପୁତ୍ରକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମୋ ପୁତ୍ରକୁ। ଶ୍ରୀ ବିଷ୍ଣବେ ନମଃ, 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 ଶ୍ରୀ ବିଷ୍ଣବେ ନମଃ।
କ'ଣ ସମ୍ବନ୍ଧ ତୁମର ବିନତା ମାତାଙ୍କ ସହ?
ବ୍ରହ୍ମପୁତ୍ର କଶ୍ୟପ ଏବଂ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ମା ବିନତାଙ୍କ ପୁତ୍ର ମୁଁ ଗରୁଡ଼।
ଓମ୍ ବିଷ୍ଣବେ ନମଃ, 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 ଓମ୍ ବିଷ୍ଣବେ ନମଃ। ମୋ ପ୍ରାର୍ଥନା ଶୁଣିଲେ ଆପଣ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ଆପଣଙ୍କର ସର୍ବଦା ଜୟ ହଉ। ମୁଁ କିଛି ଭୋଗ ନେଇକି ଆସୁଛି।
ତୋ ପୁତ୍ର ଜୀବିତ ଅଛି, ୟାର ଅର୍ଥ ଏହା ନୁହଁ ଯେ ସେ ଜୀବିତ ଫେରି ଆସିପାରିବ।
ନାନୀ, ମହାରାଣୀ, ଏପରି କୁହନ୍ତୁ ନାହିଁ। ଆପଣଙ୍କୁ ଯେଉଁ ଦଣ୍ଡ ଦେବାର ଅଛି ଆପଣ ମତେ ଦିଅନ୍ତୁ। ଆପଣଙ୍କ କ୍ରୋଧର ପାତ୍ର ମୋ ପୁତ୍ରକୁ କରନ୍ତୁ ନାହିଁ।
ସଂସାରର ନିୟମ, ଯିଏ ଭୁଲ କରିବ ଦଣ୍ଡ ସେ ହିଁ ପାଇବ। ତୁ ଯଦି ନିଜ ପୁତ୍ର ଗରୁଡ଼କୁ ବୈକୁଣ୍ଠର ରାସ୍ତା ଦେଖେଇଛୁ, ତେବେ ଏହା ତୋର କର୍ମ ଥିଲା, ଫଳ ତ ତତେ ଭୋଗିବାକୁ ପଡ଼ିବ। ଯଦି ପ୍ରକୃତରେ ତୋ ପୁତ୍ର ବୈକୁଣ୍ଠ ଯାଇଛି, ତେବେ ତାର ମୃତ୍ୟୁର ଉତ୍ତରଦାୟୀ ତୁ ସ୍ୱୟଂ ହବୁ। ହେଇଥାଇପାରେ ତୋ ପୁତ୍ର ଜୀବିତ ଥିବ, ଯଦି ସିଏ ମୋର ଏବଂ ମୋ ପୁତ୍ରମାନଙ୍କ ପାଇଁ ସଙ୍କଟ ହେବ, ମୁଁ ସ୍ୱୟଂ ତାକୁ ମୃତ୍ୟୁ ମୁଖକୁ ଠେଲିଦେବି, ସଦା ସର୍ବଦା ପାଇଁ ବୈକୁଣ୍ଠ ପଠାଇଦେବି ଗରୁଡ଼କୁ।